ଧାନ ବିକ୍ରି ଏବଂ ମଣ୍ଡି ସମସ୍ୟା ନେଇ ବିଧାନସଭାରେ ପୁଣି ହଙ୍ଗାମା। ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀଙ୍କ ଅସନ୍ତୋଷ ପ୍ରକାଶ। ଉତ୍ତର କପିକୁ ଚିରିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସର୍ବଦଳୀୟ ବୈଠକ ଡାକି ସମସ୍ୟାର ସମାଧାନ ଦାବି। ପୁଣି କାୟା ବିସ୍ତାର କଲାଣି କରୋନା। ଡିଏମ୍ଇଟି କହିଲେ, ଦରକାର ପଡ଼ିଲେ ଲକଡାଉନ ସମ୍ଭାବନାକୁ ଏଡ଼ାଇ ହେବନି। ସେପଟେ ଦେଶରେ 24 ଘଣ୍ଟାରେ ପ୍ରାୟ 14,000 ଆକ୍ରାନ୍ତ ଚିହ୍ନଟ, 100ରୁ ଅଧିକ ମୃତ। 22 ଦିନ ଭିତରେ ସର୍ବାଧିକ ସଂକ୍ରମଣ ଯୋଗୁଁ ବଢ଼ିଲା ଚିନ୍ତା। ଖାକିରେ ଲାଗିଲା ଦାଗ। ବିନା କାରଣରେ ଯୁବକଙ୍କୁ ପୋଲିସର ମାଡ଼ ଅଭିଯୋଗ। ନବରଙ୍ଗପୁର ସରଗୁଡ଼ାରେ ଡଙ୍ଗରଭେଜା ଫାଣ୍ଡି ଅଧିକାରୀଙ୍କ ଦାଦାଗିରି ଅଭିଯୋଗକୁ ଫାଣ୍ଡି ଅଧିକାରୀଙ୍କ ଖଣ୍ଡନ। ପୁଣି ତେଜିଲା ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ସାଂସଦଙ୍କ ବାସଭବନ ଆଗରେ କ୍ରିୟାନୁଷ୍ଠାନ କମିଟିର ଧାରଣା। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ ଚେତାବନୀ। ବାରମ୍ବାର ମରାମତି ପରେ ବି ସୁଧୁରୁନି କେନ୍ଦ୍ରାପଡ଼ା ନାରାୟଣପୁର ନରସିଂହପୁର ରାସ୍ତାର ଅବସ୍ଥା। ନିମ୍ନମାନର କାମ ନେଇ ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ତଦନ୍ତ ପରେ ପଦକ୍ଷେପ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବଂ ଖଣ୍ଡଗିରି ପାଲଟିଛି ତପୋଭୂମି। ଯଜ୍ଞ, ଆହୁତି ଏବଂ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ। ରାଜ୍ୟ ତଥା ରାଜ୍ୟ ବାହାରୁ ଏକାଠି ହୋଇଛନ୍ତି ଶତାଧିକ ସାଧୁସନ୍ଥ। କୋଭିଡ କଟକଣା ଯୋଗୁଁ ନିରାଡମ୍ବର କୁମ୍ଭମେଳା।